ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 27 ଜାନୁଆରୀ, ବୁଧବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଚାଷୀ ଆନ୍ଦୋଳନକୁ ନେଇ ଦିଲ୍ଲୀରେ ହେଲା ହିଂସାକାଣ୍ଡ। ରାଜନୀତି ଖବର ହେଉ କିମ୍ବା ପାଣିପାଗ ଖବର ହେଉ, କ୍ରିକେଟ ଠାରୁ ଆରମ୍ଭ କରି ସୁନା ରୂପା ଦର କିମ୍ବା ତେଲ ଦର ହେଉ, ସବୁ ଖବର ଗୁଡ଼ିକ ପାଇପାରିବେ। ଏହା ସହିତ ଆଜି ଦିନଭରିର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଦିଲ୍ଲୀରେ କୃଷକ ହିଂସା। ଟ୍ରାକ୍ଟର ରାଲିକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାହା ହିଁ ଘଟିଲା। କଟକଣାକୁ ଖାତିର ନ କରି ନିର୍ଦ୍ଧାରିତ ସୀମାକୁ ଅତିକ୍ରମ କରି ଚାଷୀମାନଙ୍କର ଟ୍ରାକ୍ଟର ପ୍ୟାରେଡ୍ ଯେତେବେଳେ ଆଗକୁ ମାଡ଼ି ଚାଲୁଥିଲା, ଚାଷୀମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିଥିଲା ପୋଲିସ। ଆଉ ଏହାପରେ ସାମ୍ନାକୁ ଆସିଥିଲା ଖଣ୍ଡଯୁଦ୍ଧର ଚିତ୍ର। ରାସ୍ତା ଉପରେ ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯାଇ ପୋଲିସ ମୃଦୁ ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ମଧ୍ୟ ମାଡ଼ କରିଥିଲା। ସିଙ୍ଘୁ ବର୍ଡର, ଗାଜିପୁର ବର୍ଡର, ଏହା ସହିତ ଏକାଧିକ ସ୍ଥାନରେ ସିଧାସଳଖ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଚାଷୀ। ରାସ୍ତା ଉପରେ ଯାତ୍ରୀବାହୀ ବସ୍କୁ ଭାଙ୍ଗି ଚୁରମାର କରିଥିଲେ ମଧ୍ୟ ଚାଷୀ। ଶାନ୍ତିପୂର୍ଣ୍ଣ ରାଲିକୁ ଅନୁମତି ନେଇ ବାହାରିଥିବା ଟ୍ରାକ୍ଟର ରାଲି ହିଂସାତ୍ମକ ରୂପ ନେଇଥିଲା, ଯେତେବେଳେ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଥିବା ଖବର ମଧ୍ୟ ଆସିଛି। ଦଳ ଦଳ ହୋଇ ଚାଷୀମାନେ ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ। ଏମିତିକି କିଛି ଲୋକଙ୍କ ହାତରେ ଖଣ୍ଡା ମଧ୍ୟ ରହିଥିଲା। ତେବେ ଗଣତନ୍ତ୍ର ଉତ୍ସବକୁ ଆଖି ଆଗରେ ରଖି ମାତ୍ର 5000 ଟ୍ରାକ୍ଟରକୁ ରାଲି କରିବା ପାଇଁ ଅନୁମତି ମିଳିଥିଲା। ଏହା ସହିତ ଅଗଷ୍ଟ 15ରେ ଯେଉଁ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି, ସେହି ସ୍ଥାନକୁ ନିଜ ଅକ୍ତିଆରକୁ ନେଇ ଶିଖ ସମ୍ପ୍ରଦାୟର ପତାକା ଉଡ଼ାଇଥିଲେ ଆନ୍ଦୋଳନକାରୀ ଚାଷୀ। ନମ୍ବର 2, ଚାଷୀ ଗାଁକୁ ଫେରିଯିବା ଦରକାର। ରାଜଧାନୀ ଦିଲ୍ଲୀରେ ଚାଷୀଙ୍କ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ପ୍ୟାରେଡରେ ହିଂସାକାଣ୍ଡ ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ହିଂସାକାଣ୍ଡ ଘଟଣା ପରେ କୃଷକମାନେ ଏଥିରୁ ନିଜକୁ ପୃଥକ କରିନେଇଥିବା ବେଳେ ଟ୍ରାକ୍ଟର ରାଲିକୁ ସ୍ଥଗିତ କରିଛନ୍ତି। ତେଣୁ ଯେଉଁ ଚାଷୀମାନେ ଟ୍ରାକ୍ଟର ପ୍ୟାରେଡ ନାଁରେ ରାଜଧାନୀକୁ ପ୍ରବେଶ କରିଛନ୍ତି, ସେମାନେ ତୁରନ୍ତ ଦିଲ୍ଲୀ ଖାଲି କରନ୍ତୁ ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି। ସେପଟେ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର ଏହି ମାମଲାରେ ମୁହଁ ଖୋଲିଛନ୍ତି। ଟ୍ରାକ୍ଟର ରାଲି ଆଢୁଆଳରେ ହୋଇଥିବା ହିଂସାକାଣ୍ଡ ଘଟଣା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ତେବେ ଏଥିପାଇଁ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାୟୀ କରିଛନ୍ତି। ନମ୍ବର 3, ଆସୁଛି ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଡିସେମ୍ବର ମାର୍ଚ୍ଚ ମାସ ପାଇଁ ସପ୍ତମ କିସ୍ତି ପ୍ରାୟ 9.42 କୋଟି ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ପଠାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ 11.52 କୋଟି କୃଷକ ପଞ୍ଜୀକୃତ କରିସାରିଛନ୍ତି। ଏହି ଯୋଜନା ଅନୁସାରେ ଛଅଟି କିସ୍ତି ମାଧ୍ୟମରେ ଚାଷୀମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇଥାଏ। ତେବେ ବର୍ତ୍ତମାନ ସପ୍ତମ କିସ୍ତିର ପରିମାଣ 1.6 କୋଟି ଚାଷୀଙ୍କର ଆକାଉଣ୍ଟରେ ଟଙ୍କା ପହଞ୍ଚି ନାହିଁ। କୃଷକ ମନ୍ତ୍ରାଳୟର ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ମାର୍ଚ୍ଚ 2021 ସୁଦ୍ଧା ଚାଷୀମାନଙ୍କର ଆକାଉଣ୍ଟକୁ ହସ୍ତାନ୍ତରିତ କରାଯିବ। ନମ୍ବର 4, ଆଜିଠାରୁ ପୁଣି ଟିକାକରଣ ଆରମ୍ଭ କରାଯିବ। ରାଜ୍ୟରେ ଜୋରସୋର ଚାଲିଛି କୋଭିଡ ଟିକାକରଣ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଟିକାକରଣ ଚାଲିଛି। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାମାନଙ୍କୁ ଟିକା ଦିଆଯାଉଛି। ତେବେ ଏହି କ୍ରମରେ ଆଜି ସୁଦ୍ଧା 1,77,090 ଜଣଙ୍କୁ କରୋନା ଟିକା ଦିଆଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ମୋଟ 3,50,726 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ବଳକା 1,73,636 ଜଣଙ୍କୁ ଆଜିଠାରୁ ପୁଣି ଟିକା ଦିଆଯିବ। ଆଜିଠାରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଟିକାକରଣ କରାଯିବ। ତେବେ ଆଜି କେବଳ ଭୁବନେଶ୍ୱର ଏବଂ 28 ତାରିଖରୁ ଅନ୍ୟ ଜିଲ୍ଲାରେ ଟିକାକରଣ କରାଯିବ। ଯେଉଁମାନେ ପଞ୍ଜୀକୃତ ହୋଇ ଟିକା ନେଇନାହାନ୍ତି, ସେମାନେ ପୁଣି ଥରେ ଏହି କାର୍ଯ୍ୟକ୍ରମ ଜରିଆରେ ଟିକା ନେଇପାରିବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ନମ୍ବର 5, ଆଜିଠାରୁ ଶ୍ରୀମନ୍ଦିର ସେବାୟତଙ୍କର କରୋନା ଟେଷ୍ଟ। ଆଜିଠାରୁ ଶ୍ରୀମନ୍ଦିର ସେବାୟତଙ୍କର ପରିବାରଙ୍କର କୋଭିଡ ଟେଷ୍ଟ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏକ ମାସ ଧରି ଏହି ଟେଷ୍ଟ ଜାରି ରହିବ। ବଡ଼ଦାଣ୍ଡସ୍ଥିତ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ପ୍ରତିଦିନ ସେବାୟତଙ୍କର ଟେଷ୍ଟ କରାଯିବ। ଆଜିଠାରୁ ଫେବୃଆରୀ 28 ତାରିଖ ମଧ୍ୟରେ ବିଭିନ୍ନ ନିଯୋଗର ସଦସ୍ୟମାନେ ଟେଷ୍ଟ କରିପାରିବେ। ପ୍ରତିଦିନ 50 ଜଣ ସେବକମାନଙ୍କର କୋଭିଡ ଟେଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏବେ ବିଦେଶରୁ ଅନେକ ଭକ୍ତ ଶ୍ରୀମନ୍ଦିର ଆସିବା ଆରମ୍ଭ କଲେଣି। ଏହି କାରଣରୁ କୋଭିଡ ସଂକ୍ରମଣ ହେବାର ଆଶଙ୍କା କରାଯାଉଛି। ଏଥିପ୍ରତି ସତର୍କ ରହିବା ପାଇଁ ଶ୍ରୀମନ୍ଦିର ସେବାୟତ ପରିବାରମାନଙ୍କର କୋଭିଡ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି।
ନମ୍ବର 6, ଓଡ଼ିଶା ବିକାଶର ନୂଆ ପରିଭାଷା। କରୋନା ମହାମାରୀ ବେଳେ ଭାରତ ନୁହେଁ, ପୁରା ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରଭାବିତ ହୋଇଛନ୍ତି। ହେଲେ ଏହାରି ଭିତରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଅନେକ ଥର ବିଶ୍ୱ ପାଇଁ ଉଦାହରଣ ସାଜିଥିବା ଓଡ଼ିଶା ପୁଣି ଏକ ଆନୁଷଙ୍ଗିକ ପଦକ୍ଷେପ ନେଇଛି। ରାଜ୍ୟ ସରକାର କରୋନା ସମୟରେ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ପାଖାପାଖି 1,25,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ଓଡ଼ିଶା ସରକାର ମଞ୍ଜୁରୀ ଦେଇଛନ୍ତି। ଆଉ ଏଭଳି ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ। ନମ୍ବର 7, ତେଲ ଦର 101ରେ ପହଞ୍ଚିଲା। ପେଟ୍ରୋଲ ଲିଟର ପିଛା ଏବେ 100 ଟଙ୍କା ଟପିଛି। ତେବେ ଓଡ଼ିଶାରେ ପେଟ୍ରୋଲ ଦର 100 ଟଙ୍କା ଟପି ନାହିଁ, ବରଂ ରାଜସ୍ଥାନରେ ପେଟ୍ରୋଲ ଦର 100 ଟଙ୍କା ଉପରକୁ ରହିଛି। ରାଜସ୍ଥାନର ଶ୍ରୀ ଗଙ୍ଗନଗରରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 101 ଟଙ୍କା 54 ପଇସାରେ ବିକ୍ରି ହେଉଥିବା ବେଳେ ସାଧାରଣ ପେଟ୍ରୋଲ ଲିଟର ପିଛା 97 ଟଙ୍କା 69 ପଇସାରେ ବିକ୍ରି ହେଉଛି। ତେବେ ଏଭଳି ସ୍ଥିତିରେ ସାଧାରଣ ନାଗରିକ ତଥା ବ୍ୟବସାୟୀମାନେ ରାଜ୍ୟରେ ଭାଟ ହ୍ରାସ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ପୁଣି ଥରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର 35 ପଇସା ଲେଖା ବୃଦ୍ଧି ପାଇଛି। ଏହି ବୃଦ୍ଧି ହେବା ଫଳରେ ଏବେ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 86 ଟଙ୍କା 5 ପଇସା ଏବଂ ଡିଜେଲ ଲିଟର ପିଛା 76 ଟଙ୍କା 23 ପଇସାରେ ବିକ୍ରି ହେଉଛି। ଅନ୍ୟପଟରେ ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଦର ବୃଦ୍ଧି ପାଇଛି। ତେବେ ଓଡ଼ିଶାରେ 86 ଟଙ୍କା 37 ପଇସାରେ ବିକ୍ରି ହେଉଛି ପେଟ୍ରୋଲ ଏବଂ ଡିଜେଲ ଦର 83 ଟଙ୍କା 6 ପଇସାରେ ବିକ୍ରି ହେଉଛି। ନମ୍ବର 8, ବାହାର ରାଜ୍ୟର ଡାକ୍ତରଙ୍କୁ ଓଡ଼ିଶାରେ ଅନୁମତି। ରାଜ୍ୟରେ ପ୍ରଥମ ଥର ଲାଗି ବାହାର ରାଜ୍ୟର ଡାକ୍ତରମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ମେଡ଼ିକାଲ ଶିକ୍ଷା ହାସଲ କରିଥିବା ଛାତ୍ରଛାତ୍ରୀମାନେ ଓଡ଼ିଶାରେ କାମ କରିପାରିବେ। ଏଥିପାଇଁ ସେମାନଙ୍କୁ ଓଡ଼ିଶା ମେଡ଼ିକାଲ ଆଇନ 1961 ଧାରା 3 ଅନୁସାରେ ଓଡ଼ିଶାରେ ମେଡ଼ିକାଲ ପରିଷଦ ରେଜିଷ୍ଟ୍ରେସନ ବ୍ୟବସ୍ଥାରେ ନିଜ ନାମକୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଓଡ଼ିଶା ମେଡ଼ିକାଲ ଏବଂ ସ୍ୱାସ୍ଥ୍ୟ ସେବା ସଂଶୋଧନ ଅଧିନିୟମ 2020 ଅନୁସାରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ। ଏହି ଅନୁସାରେ ଓପିଏସ୍ ବିଜ୍ଞପ୍ତି ପ୍ରକାଶ କରିବ ବୋଲି ସୂଚନା ମିଳିଛି। ନିକଟରେ ରାଜ୍ୟ ସରକାର ରାଜ୍ୟରେ 2452 ଡାକ୍ତର ଏବଂ 82 ଜଣ ଦନ୍ତ ଚିକିତ୍ସକ, 94 ଜଣ ପ୍ରଫେସରଙ୍କୁ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ଆରମ୍ଭ ହେଲା ଆଦିବାସୀ ମେଳା। ରାଜଧାନୀରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ଆଦିବାସୀ ମେଳା। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଆଦିବାସୀ ମେଳାକୁ ହାଇବ୍ରିଡ୍ ମୋଡରେ କରାଯାଇଛି। ୟୁନିଟ୍ 1 ପ୍ରଦର୍ଶନୀ ପଡ଼ିଆରେ କାଲିଠାରୁ ଶୁଭାରମ୍ଭ କରାଯାଇଥିବା ଆଦିବାସୀ ମେଳା ଆସନ୍ତା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ମେଳାରେ ଜନଜାତି ଉତ୍ପାଦିତ ପ୍ରସ୍ତୁତି ସାମଗ୍ରୀଗୁଡ଼ିକ, ଏହା ସହିତ ସଂଖ୍ୟାଲଘୁ ବନଜାତ ସାମଗ୍ରୀଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିକ୍ରି କରିବା ପାଇଁ ଅନୁମତି ଦିଆଯାଇଛି। ତେବେ ଭିଡ଼ରୁ ରକ୍ଷା ପାଇବା ପାଇଁ ଲୋକମାନେ ଆଦିବାସୀ ମେଳାର ୱେବସାଇଟ୍ www.adivasimela2021.com ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଇ ମାର୍କେଟିଂ ବ୍ୟବସ୍ଥା ଗ୍ରହଣ କରିବା ସହିତ ପ୍ରବେଶ ଦ୍ୱାରରେ ସାନିଟାଇଜ୍ ଏବଂ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ମେଳାରେ ୱାଇଫାଇର ବ୍ୟବସ୍ଥା କରାଯିବା ସହିତ ଏକକାଳୀନ 1500ରୁ ଅଧିକ ଦର୍ଶକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ନମ୍ବର 10, ଲାଲଗଡ଼ରେ ଉଡ଼ିଲା ତିରଙ୍ଗା। ପ୍ରଥମ ଥର କରି ମାଓ ଉପତ୍ୟକାରେ ଉଡ଼ିଲା ଜାତୀୟ ପତାକା। ଗଣତନ୍ତ୍ର ଭାରତର 72 ବର୍ଷ ପରେ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସରେ ତିରଙ୍ଗା ଉଡ଼ାଇଲେ ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ଚିତ୍ରକୋଣ୍ଡା ବ୍ଲକର ତିନୋଟି ପଞ୍ଚାୟତର ଲୋକମାନେ ଯୋଡ଼ାମ୍ବ ଏବଂ ଗୋରାସେତୁ କ୍ୟାମ୍ପରେ ଯବାନମାନଙ୍କ ସହିତ ପତାକା ଉତ୍ତୋଳନ କରିଛନ୍ତି। ଏହା ସହିତ ଦେଶର ସମ୍ବିଧାନକୁ ସମ୍ମାନ ଜଣାଇ ମାଓ ସଂଗଠନକୁ ଛାଡ଼ି ଆଞ୍ଚଳିକ ବିକାଶ କ୍ଷେତ୍ରରେ ନିଜକୁ ସାମିଲ କରିବା ପାଇଁ ମାଓବାଦୀମାନଙ୍କୁ ଆହ୍ୱାନ ଦେଇଛନ୍ତି ମାଲକାନଗିରି ଏସ୍ପି। ନୂଆ ସକାଳ ଦେଖିଲା ସ୍ୱାଭିମାନ ଅଞ୍ଚଳ। ମାଓବାଦୀର ପରାଧୀନ ଶାସନରୁ ମୁକୁଳି ଗଣତନ୍ତ୍ର ଦିବସ ପାଳିଲେ ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ନମ୍ବର 11, ମାଙ୍କଡ଼ମାନଙ୍କୁ ରାସ୍ତାରେ ଖାଇବାକୁ ଦେବା ମନା। ଢେଙ୍କାନାଳ କପିଳାସ ଜଙ୍ଗଲ ରାସ୍ତାରେ ପ୍ରତିଦିନ ଶହ ଶହ ମାଙ୍କଡ଼ ଦେଖିବା ପାଇଁ ମିଳିଥାଏ। ପ୍ରତ୍ୟେକ ଦିନ ଏହି ବାଟରେ ହଜାର ହଜାର ଲୋକ ଯିବାଆସିବା କରିଥାନ୍ତି। ମାଙ୍କଡ଼ମାନଙ୍କୁ ଦେଖି କିଛି ଲୋକମାନେ ରାସ୍ତା ଉପରେ ଖାଦ୍ୟ ଫୋପାଡ଼ି ଦିଅନ୍ତି। ଆଉ ଖାଦ୍ୟ ଲୋଭରେ ନିକଟସ୍ଥ ଜଙ୍ଗଲରୁ ଶହ ଶହ ମାଙ୍କଡ଼ ପଳାଇ ଆସନ୍ତି ରାସ୍ତା ଉପରକୁ। ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦେଇ ଖୁସି ଅନୁଭବ କରୁଥିବା ଲୋକମାନେ ଜାଣିନାହାନ୍ତି, ଖାଦ୍ୟ ଲୋଭରେ ମାଙ୍କଡ଼ମାନେ ଆସୁଥିବା ପରେ ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ରାସ୍ତାରେ। ଏଥିପାଇଁ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଜଣେ ସ୍ଥାନୀୟ ଯୁବକ ସମ୍ବିତ ନନ୍ଦ। ମଣିଷ ଏଥିପାଇଁ ସଚେତନ ହେବା ଆବଶ୍ୟକ। ଗୋଟିଏ ପଟେ ମାଙ୍କଡ଼କୁ ଦିଆଯାଉଥିବା ଖାଦ୍ୟ ହାନିକାରକ ହୋଇଥିବା ବେଳେ ଏମାନେ ରାସ୍ତା ଉପରକୁ ଆସି ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ କୁହାଯାଇଛି କି ରାସ୍ତା ଉପରେ ଏଣିକି ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦେଲେ ଫାଇନ୍ ଗଣିବେ।
ନମ୍ବର 12, ବ୍ରହ୍ମପୁରରେ ହନୁମାନ ପଇସା ର୍ୟାକେଟ୍। ବ୍ରହ୍ମପୁର ବଡ଼ ବଜାର ପୋଲିସକୁ ବଡ଼ ସଫଳତା ମିଳିଛି। ହନୁମାନ ପଇସା ପାଇଁ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରି ର୍ୟାକେଟକୁ ଧରିଛି ପୋଲିସ। ସହରର ଶାନ୍ତିନଗରରେ ସୂର୍ଯ୍ୟ ପାତ୍ରଙ୍କ ଘରେ ପ୍ରାଚୀନ ହନୁମାନ ପଇସା କାରବାର ଚାଲିଥିବା ବେଳେ ପୋଲିସ ଖବର ପାଇଥିଲା। ରେଡ୍ ବେଳେ ପୋଲିସ ସେଠାରୁ ତିନିଟି ହନୁମାନ ପଇସା ଜବତ କରିବା ସହିତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ, ଅଭିଯୁକ୍ତମାନେ ତିନୋଟି ହନୁମାନ ପଇସାକୁ 2 କୋଟି ଟଙ୍କାରେ ବିକ୍ରି କରିବା ପାଇଁ ଡିଲ୍ କରୁଥିଲେ। ଅଭିଯୁକ୍ତଙ୍କଠାରୁ ତିନୋଟି ହନୁମାନ ପଇସା ସହିତ ନଗଦ 1.5 ଲକ୍ଷ ଟଙ୍କା, ଦୁଇଟି ବାଇକ୍, ଏହା ସହିତ କିଛି ମ୍ୟାଗ୍ନେଟ୍, ସ୍ପିରିଟ୍ ଏବଂ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଜବତ କରିଛି। ଘଟଣାସ୍ଥଳରୁ ଘର ମାଲିକ ସୂର୍ଯ୍ୟ ପାତ୍ର ଖସି ଯାଇଥିବା ବେଳେ ଅନ୍ୟ ସମସ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଛି। ନମ୍ବର 13, ରେଳବାଇର ସୂଚନା। ରାଜଧାନୀରେ କୃଷକମାନଙ୍କର ଟ୍ରାକ୍ଟର ରାଲି ଯୋଗୁଁ ମଙ୍ଗଳବାର ରାତି 9ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେସନରେ ଟ୍ରେନ୍ ମିସ୍ କରିଥିବା ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। ଏନେଇ ଘୋଷଣା କରିଛି ଉତ୍ତରାଞ୍ଚଳ ରେଳବାଇ। ଏହି ଅର୍ଥ ଟିଡିଆର୍ ଇ ଟିକଟ ପାଇଁ ବ୍ୟବହାର କରାଯାଇଥିବା ଇ ଟିଡିଆର୍ ମାଧ୍ୟମରେ ଗ୍ରାହକମାନଙ୍କୁ ଫେରସ୍ତ କରାଯିବ। ନମ୍ବର 14, ଏଣିକି ଗୋବର ଘଷିରେ ଶବ ସତ୍କାର। ଏଣିକି ଦିଲ୍ଲୀରେ କାଠ ବଦଳରେ ଗୋବର ଘଷିରେ ହେବ ଶବ ସତ୍କାର। ଦକ୍ଷିଣ ଦିଲ୍ଲୀ ମହାନଗର ନିଗମ ଅଧୀନରେ ଥିବା ଅଞ୍ଚଳରେ ଏଭଳି କରାଯିବ ଶବ ସତ୍କାର। ବିଜେପି ନେତୃତ୍ୱାଧୀନ ଏସଡିଏମସି ହାଉସରେ ଚଳିତ ସପ୍ତାହରେ ହୋଇଥିବା ଏହି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ବୋଲି ବିବୃତି ଜାରି କରି କୁହାଯାଇଛି। ଏସଡିଏମସି ଅଧୀନରେ ଥିବା ଅଞ୍ଚଳରେ କାଠ ବଦଳରେ ଏଣିକି ଅନ୍ତିମ ସଂସ୍କାର କରାଯିବ ଗୋବର ଘଷିରେ। ଏସଡିସିଏମ୍ ଶବଦାହ କେନ୍ଦ୍ରରେ କାଠ, ଘଷି, ନଡ଼ା ଆଦି ଉପଲବ୍ଧ ରହିବ ବୋଲି ଦକ୍ଷିଣ ଦିଲ୍ଲୀର ମେୟର ଅନାମିକା କହିଛନ୍ତି। ନମ୍ବର 15, ସବୁଦିନ ପାଇଁ ବନ୍ଦ ହେଲା 59 ଚାଇନା ଆପ୍। 59 ଚାଇନା ଆପ୍କୁ ସ୍ଥାୟୀ ଭାବରେ ବ୍ୟାନ୍ କଲେ ଭାରତ ସରକାର। ଟିକଟକ୍ ସହିତ ବାଇଡୁ, ଏହା ସହିତ WeChat, Alibaba, UC browser, shopping app club factory, ଏହା ସହିତ ଭିଡ଼ିଓ କଲ୍ ଆପ୍, ଏହା ସହିତ ବିଗୋ ଲାଇଭ୍ ଆପ୍କୁ ଆଦି ବ୍ୟାନ୍ କରାଯାଇଛି। ଗତ ଜୁନରେ ଭାରତ ସରକାର 267 ଚାଇନା ଆପ୍କୁ ସାମୟିକ ଭାବରେ ବ୍ୟାନ୍ କରିଥିଲେ। ଏହି 59 ଆପ୍କୁ କିନ୍ତୁ ସେତେବେଳେ ସାମୟିକ ଭାବରେ ବ୍ୟାନ୍ ହୋଇଥିଲା। ତେବେ ବର୍ତ୍ତମାନ ଏହାକୁ ସ୍ଥାୟୀ ଭାବରେ ବ୍ୟାନ୍ କରିଛନ୍ତି ଭାରତ ସରକାର। IT act 69Aରେ ଭାରତ ସରକାର ଚାଇନା ଆପ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନମ୍ବର 16, ଆଇଡିଏଫ୍ସି ବ୍ୟାଙ୍କର ଖାସ୍ ସୁବିଧା। ଆଇଡିଏଫ୍ସି ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ଖାସ୍ ଫିଚର ନେଇ ଆସିଛି। ଏହି ଫିଚରରେ ବ୍ୟାଙ୍କ ଗ୍ରାହକଙ୍କୁ 48 ଦିନ ପାଇଁ ଇନଷ୍ଟାଣ୍ଟ ଫ୍ରି କ୍ୟାସ୍ ଆଡଭାନ୍ସ ସୁବିଧା ଦେଉଛି। କହି ରଖୁଛୁ କି ବ୍ୟାଙ୍କ ଏବେ ନିକଟରେ ଚାରୋଟି ପ୍ରକାରର କ୍ରେଡିଟ୍ କାର୍ଡ଼ ଲଞ୍ଚ କରିଛି। ଚାରୋଟି ପ୍ରକାର କ୍ରେଡିଟ୍ କାର୍ଡ଼ କଷ୍ଟମରମାନଙ୍କର ବିଭିନ୍ନ ସେଗମେଣ୍ଟକୁ ଟାର୍ଗେଟ କରେ। ତେବେ ଏହି ଚାରି ପ୍ରକାର କ୍ରେଡିଟ୍ କାର୍ଡ଼ରେ ମିଳୁଥିବା ସୁବିଧା ପ୍ରାୟତଃ ସମାନ। ଏହିସବୁ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଇନଷ୍ଟାଣ୍ଟ ରେଟ୍ 9 ପ୍ରତିଶତରୁ 36% ଯାଏ ହୋଇଥାଏ। ତେବେ ବ୍ୟାଙ୍କର ଏହି ସୁବିଧା ଗ୍ରାହକମାନଙ୍କର କ୍ରେଡିଟ୍ କାର୍ଡ଼ରେ ଫ୍ରି କ୍ୟାସ୍ର ସୁବିଧା ମିଳିବ। ଏହା ସହିତ ଗ୍ରାହକମାନଙ୍କର ସେଭିଂ ଆକାଉଣ୍ଟରେ ବାର୍ଷିକ 7% ଦରରେ ଗ୍ରାହକମାନଙ୍କୁ ସୁଧ ଦେଉଛି। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 99 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 143 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟରେ ପୁଣି କାଲି ଆଉ 99 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,34,529ରେ ପହଞ୍ଚିଲା। ସେହିପରି ରାଜ୍ୟରେ ପୁଣି କାଲି 143 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସୁସ୍ଥ ସଂଖ୍ୟା 3,31,472ରେ ପହଞ୍ଚିଲା। ନମ୍ବର 18, ଚାଇନା ଟିକା ଯିଏ ନେଲା ପସ୍ତେଇଲା। କରୋନା ଭୂତାଣୁ ଚୀନରୁ ବାହାରି ସମଗ୍ର ବିଶ୍ୱକୁ କବଳିତ କରିଥିବା ବେଳେ ଚୀନ ଆଗୁଆ ଟିକା ବାହାର କରି କେତେକ ଦେଶକୁ ଯୋଗାଣ କରି ନିଜର ପାରିବା ପଣିଆ ପ୍ରମାଣିତ କରିବା ପାଇଁ ବସିଥିଲା। ତେବେ ଚାଇନାର ଯୋଜନା ଫସର ଫାଟି ଯାଇଛି। କାରଣ ଚୀନ ଟିକାକୁ ଯିଏ ନେଇଛି, ସିଏ ପସ୍ତେଇଛି। ଚୀନ ଦ୍ୱାରା ପ୍ରସ୍ତୁତ ସିନୋଭାକ୍ ଟିକା କିଣିଥିବା ତୁର୍କୀ ଏବଂ ବ୍ରାଜିଲ ଅଭିଯୋଗ କରିଛନ୍ତି ଯେ ଚୀନ ପକ୍ଷରୁ ଏହି ଟିକା ସମ୍ପର୍କିତ ତଥ୍ୟ ଠିକ୍ ସମୟରେ ପ୍ରଦାନ କରାଯାଇ ନାହିଁ। ଫଳରେ ଟିକାର ସୁରକ୍ଷା ଯାଞ୍ଚ କରିବା ସମ୍ଭବ ହୋଇପାରୁନାହିଁ। ଫିଲିପାଇନ୍ ସରକାର ଚୀନଠାରୁ ଟିକା କିଣିଥିବାରୁ ସେଠାକାର ସାଂସଦମାନେ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେହିପରି ସିଙ୍ଗାପୁର ଓ ମାଲେସିଆର ଲୋକମାନେ ମଧ୍ୟ ଚୀନର ଟିକାକୁ ପ୍ରବଳ ବିରୋଧ କରୁଛନ୍ତି। ନମ୍ବର 19, 2021ରେ ଚୀନକୁ ପଛରେ ପକାଇବ ଭାରତ। କରୋନା ଭାଇରସ ମହାମାରୀ ଭିତରେ ଭାରତର ଅର୍ଥ ବ୍ୟବସ୍ଥା ଖରାପ ଗତି ଦେଇ ଯାତ୍ରା କରୁଛି।
ଏପରି ପରିସ୍ଥିତିରେ ତାଳ ଦେଇ ଭାରତର ଅର୍ଥ ବ୍ୟବସ୍ଥା ସୁଧାର ଆସୁଥିବା ଦେଖିବା ପାଇଁ ମିଳିଛି। ୟୁନାଇଟେଡ୍ ନେସନ୍ସ ବା ମିଳିତ ଜାତିସଂଘ ଭାରତର ଅର୍ଥ ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଗତ ବର୍ଷ ଅର୍ଥ ବ୍ୟବସ୍ଥା 9.6% ହ୍ରାସ ପାଇଥିବା ବେଳେ କିନ୍ତୁ ଏ ବର୍ଷ କ୍ୟାଲେଣ୍ଡର ଆରମ୍ଭରୁ 7.3% ହାରରେ ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଉଛି। ସୋମବାର ଦିନ ୟୁଏନ୍ ଜାରି କରିଥିବା ୱାର୍ଲଡ ଇକୋନୋମିକ୍ ରିପୋର୍ଟ 2021ରେ କୁହାଯାଇଛି ଯେ ଭାରତୀୟ ଅର୍ଥବ୍ୟବସ୍ଥା କରୋନା ସଙ୍କଟରୁ ବାହାରିବା ପାଇଁ ସରକାର ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଛନ୍ତି। 2021ରେ ଭାରତ ଚୀନକୁ ପଛରେ ପକାଇବ ବୋଲି ୟୁଏନ୍ କହିଛି। ନମ୍ବର 20, ପୁଣି ବଢ଼ିଲା ସୁନା ଦର। ଆଜି ଦେଶରେ ଏବଂ ରାଜ୍ୟରେ ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 48,330 ଟଙ୍କାରେ ପହଞ୍ଚିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,330 ଟଙ୍କାରେ ରହିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦର ସାମାନ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 45,940 ଟଙ୍କାରେ ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ଆଜି ଭୁବନେଶ୍ୱରରେ 10 ଗ୍ରାମକୁ 50,120 ଟଙ୍କାରେ ପହଞ୍ଚିଛି।